ଗୁହାରି କରିବେ, କାହାକୁ ଶୁଣିବ ଇଏ ହେଉଛି ସିଡିଏ ସେକ୍ଟର 6ର ଦୃଶ୍ୟ। କଟକ ସିଡିଏ ହଇରାଣପୁର ବସ୍ତିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଦେଖିବାକୁ ମିଳିଛି ସିଡିଏ ସେକ୍ଟର 6 ହଇରାଣପୁର ବସ୍ତିର ସ୍ୱେରେଜ ଟାଙ୍କିରେ ମଇଳା ଭରିପୂର୍ଣ୍ଣ ହୋଇ ରାସ୍ତାରେ ଟାଙ୍କିରୁ ଉପର ରୋଡରେ ଭାସୁଛି। ସିଏମ୍ସି ତରଫରୁ ଶୌଚାଳୟ ହୋଇଥିଲେ ମଧ୍ୟ କହିଲେ ନ ସରେ। ରକ୍ଷଣାବେକ୍ଷଣ କରିବା ପାଇଁ ସିଏମ୍ସି କୌଣସି ପ୍ରକାର କାମ ହୋଇପାରୁନାହିଁ। ଆଜକୁ ଏକ ବର୍ଷ ହେଲା ଲୋକମାନେ ପାଇଖାନା ବସିବା ପାଇଁ ରାତି 4ରୁ 2 କିଲୋମିଟର ବାଟ ଚାଲି ଚାଲି କାଠଯୋଡ଼ି ନଦୀ ଭିତରକୁ ଯାଉଛନ୍ତି। ଏଠି ସରକାର କହୁଛନ୍ତି ସ୍ୱଚ୍ଛ ଭାରତ କାମ କରାଯାଉଛି। କଟକ ମହାନଗର ନିଗମର ଜୁନିୟର ଇଞ୍ଜିନିୟରଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଜୁନିୟର ଇଞ୍ଜିନିୟର ମହାଶୟ ବସ୍ତିରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏହି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ବସ୍ତିରେ ରାସ୍ତାଘାଟ କଥା କହିଲେ ନ ସରେ। ଏହାର ତୁରନ୍ତ ସମାଧାନ କରିବା ପାଇଁ ବସ୍ତି ବାସିନ୍ଦାମାନେ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମର କମିଶନରଙ୍କୁ ଅନୁରୋଧ କରିଛନ୍ତି। ଚୌଦ୍ୱାରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ।